ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତପ୍ତ ପାଣିରେ ମା କନ୍ଧୁଣୀଙ୍କର ପୁଜାର୍ଚ୍ଚନା କରିଛନ୍ତି। ଜନଜାତିଙ୍କର ଉପାସ୍ୟର ଦେବତା ଆଉ ତାଙ୍କର ଇତିହାସ ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଏବଂ ଜନଜାତିଙ୍କର ଉପାସ୍ୟର ଦେବତା ହେଉଛନ୍ତି ମା କନ୍ଧୁଣୀ ଏବଂ କାହିଁ କେଉଁ କାଳରୁ ଜନଜାତିମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିବ ମନ୍ଦିରକୁ ଯାଇଛନ୍ତି ରାଷ୍ଟ୍ରପତି, ସେଠି ପୂଜାର୍ଚ୍ଚନା ମଧ୍ୟ କରିବେ ପ୍ରଭୁ ଶିବଙ୍କର। ଶ୍ରାବଣ ମାସ ମଧ୍ୟ ଚାଲିଛି, ଏସବୁ ଭିତରେ ସେଠୁ ଫେରିଲା ପରେ ଛୋଟ ପିଲାଙ୍କୁ ଭେଟିବେ, ଛୋଟ ପିଲାଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବେ। ଆଲୋକ ଆମ ସହିତ ମଧ୍ୟ ଅଛନ୍ତି। ଆଲୋକ, ପୂର୍ବରୁ କେବେ କେଉଁ ରାଷ୍ଟ୍ରପତି କିମ୍ବା ବଡ଼ ନେତୃତ୍ୱ ସେ ପୀଠକୁ କେବେ ଯାଇଥିଲେ? ଆପଣ ତ ଦୀର୍ଘ ଦିନ ହେଲା ସେଠି ସାମ୍ବାଦିକତା କରୁଛନ୍ତି, ଦେଖିଛନ୍ତି କେବେ? ନାଇଁ, ଆଲୋକଙ୍କ ପାଖରେ ମୋ କଥା ପହଞ୍ଚି ପାରୁନି, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ସାଙ୍ଗରେ ରାଜ୍ୟପାଳ ଅଛନ୍ତି, ସାଙ୍ଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେଠି ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। ଯେତେବେଳେ ଆମେ କହୁଥିଲୁ ଯେ ରାଷ୍ଟ୍ରପତି ଯୋଉଠିକି ଯୋଉଠିକି ଯାଇଛନ୍ତି, ବିଶେଷ କରି ସେ ଯେହେତୁ ଜନଜାତି ସମ୍ପ୍ରଦାୟରୁ ଆସିଛନ୍ତି, ଓଡ଼ିଶା ମାଟିର ଝିଅ, ପୂର୍ବରୁ ରାଇରଙ୍ଗପୁର ଯାଇଥିଲେ ନିଜର ଜନ୍ମ ମାଟିରେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ନିଜର ଉପାସର ଦେବତାଙ୍କୁ।
ଆଉ ଗୋଟିଏ ଚିତ୍ର ଦେଖିବା, ରାସ୍ତା ଏଇ କଡ଼ରେ ତ ରହିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ।
ଆଉ ଯେତେବେଳେ ଓକେ ଆଲୋକ ଯୋଡ଼ି ହେଲେ,
ରାସ୍ତା ଆରପଟ କଥା ଯଦି କହିବା, ଆର କଡ଼ରେ ରହିଛନ୍ତି ଯେଉଁ ଏହି ଅଞ୍ଚଳବାସୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସକାଳ 7ଟାରୁ ଆସି ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଆଉ ତାଙ୍କ ସହିତ ସାକ୍ଷାତ ହେବେ, ଏହାକୁ ନେଇ ମଧ୍ୟ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମେ ଚେଷ୍ଟା କରିବା କିଛି ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, ସେମାନଙ୍କୁ ମଧ୍ୟ ପଚାରିବା। ଦେଖ ବାପ, ତମେ କେତେବେଳୁ ଆଜି ସକାଳେ ଯେତେବେଳେ ଜାଣିଲ ରାଷ୍ଟ୍ରପତି ଆସି ପହଞ୍ଚିବେ, ସେତେବେଳୁ ଠାରୁ କେତେ ଖୁସି ରହିଥିଲ ତମେ?
ଆମେ ବହୁତ ଖୁସି ଅଛୁ।
ତମେ ଇଏ ଯେଉଁ ସ୍କୁଲରୁ ଏଇଠିକି କେତେବେଳେ ଆସିକି ଅପେକ୍ଷା କରି ରହିଛ?
ଆମେ 2ଟା ସମୟରେ ହିଁ ଆସିଛୁ।
ନିହାତି ଭାବେ ବର୍ତ୍ତମାନ ଯେଉଁ କନ୍ଧୁଣୀ ଦେବୀଙ୍କ ପୂଜା ଅର୍ଚ୍ଚନା ଶେଷ ହୋଇଛି, ଯେଉଁ ଏଠା ନିକଟରେ ରହିଛି ଯେଉଁ ଶିବ ମନ୍ଦିର ଯେଉଁ ରହିଛି, ସେ ଶିବ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ବର୍ଷ ବର୍ଷ ଶହ ଶହ ବର୍ଷ ଧରି ଏଠାରେ ଯେତେବେଳେ ଯେଉଁ ଏଇ ଯେଉଁ କନ୍ଧୁଣୀ ଦେବୀଙ୍କୁ ଏଇ ଯେଉଁ ଏଠାକାର ଯେଉଁ ରହିଛନ୍ତି ଜାତି ଅନୁସୂଚିତ ଜାତିର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏଠାରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆଉ ସେଠାରେ ରହିଥିବା ଯେଉଁ ଶିବ ମନ୍ଦିରରେ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ସାନଖେମୁଣ୍ଡି ବ୍ଲକର ଯେ ରହିଥିବା ହେତୁ ଏଇ ଯେଉଁ ସାନଖେମୁଣ୍ଡି ବ୍ଲକବାସୀ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି। ଆମେ କିଛି ଅଛନ୍ତି ଅଞ୍ଚଳବାସୀ। ଏ ମନ୍ଦିରର ପୂଜା କ'ଣ ଇତିହାସ କ'ଣ ଜାଣିଛନ୍ତି କି ଭାଇ? ଏ ମନ୍ଦିରର କ'ଣ ରହିଛି ଇତିହାସ, କେବେଠାରୁ?
ମୁଁ କହିପାରିବିନି।
ନିହାତି ଭାବେ ଆଉ କିଛି ଯେହେତୁ ଏହି ଅଞ୍ଚଳବାସୀ ମାନେ ଯେଉଁ ବର୍ଷ ବର୍ଷ ଧରି ଏଠାରେ ପୂଜା କରି ଆସୁଛନ୍ତି, ସେଇ ଆଧାର କ୍ରମେ ଏଠାରେ ଯେତେବେଳେ ଯାତ୍ରା ହୋଇଥାଏ, ସେଇ ଯାତ୍ରା ସମୟରେ ମଧ୍ୟ ବହୁତ ମଧ୍ୟ ଭିଡ଼ ମଧ୍ୟ ହୋଇଥାଏ ଲୋକଙ୍କର। କାରଣ ଏଠାରେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଏଠାକୁ ଆସିଥାନ୍ତି ଲୋକମାନେ। ଅନ୍ୟପଟେ ଯଦି ଆମେ କହିବା, ଏହାରି ଭିତରେ ଦେଖନ୍ତୁ ଓ ଏଇ ଯେଉଁ ପୂଜା ଅର୍ଚ୍ଚନା ବର୍ତ୍ତମାନ ଯେଉଁ ସରିବା ପରେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ବର୍ତ୍ତମାନ ତ ପୂଜା ଅର୍ଚ୍ଚନା ଜାରି ରହିଛି, ଏହାପରେ ପୁଣି ବ୍ରହ୍ମପୁର ଅଭିମୁଖେ ବାହାରିବେ। ଆଉ ସେଠାରୁ ଯାଇ ସେଠାରେ ବ୍ରହ୍ମପୁର ପରେ ଯେଉଁ ଆର୍ମି ଏଡି କଲେଜ ରହିଛି, ସେ ଆର୍ମି ଏଡି କଲେଜରେ ରାତ୍ର ଯାପନ କରିବେ। ଆଉ ଆସନ୍ତାକାଲି ସକାଳୁ ପୁଣି ଆଉଥରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆଉ କିଛି ପୁଣି ଥରେ ଆମେ ଚେଷ୍ଟା କରିବା ଯେଉଁ ଏଠିକାର ଇତିହାସ କ'ଣ ରହିଛି, ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା, ପଚାରିବା ଏଇ ଯେଉଁ ମନ୍ଦିରରେ ଯେଉଁ ବିଶେଷ କରି ବିଶେଷତ୍ୱ କ'ଣ ରହିଛି, କ'ଣ ଦେଖୁଛନ୍ତି ଅଞ୍ଚଳବାସୀ।
କିନ୍ତୁ
ଆଜ୍ଞା, କ'ଣ କହିବେ? ଦେଖନ୍ତୁ ଆଜ୍ଞା, ମନ୍ଦିରରେ କେବଳ ପୂଜା ଅର୍ଚ୍ଚନା କେମିତି ରହୁଛି କ'ଣ?
ଏଇଟା ମୁଁ ଜାଣିନି ଆଜ୍ଞା।
ନିହାତି ଭାବେ ବର୍ଷ ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ତ ଜାରି ରହିଛି। ଆଉ ଗୋଟିଏ ପୁଣି ଥରେ ଦେଖିବା, ସେଇ ଯେଉଁଭଳି ଭାବେ ଶିବ ମନ୍ଦିରରେ ଯେଉଁ ପୂଜା ଅର୍ଚ୍ଚନା ଜାରି ରହିଛି, ବର୍ତ୍ତମାନ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ସରିବା ପରେ ପୁଣି ଥରେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଇଏ ସେଇ ଚିତ୍ର ଯାହାକି ନିକଟରେ ରହିଥିବା ଯେଉଁ ଶିବ ମନ୍ଦିର ଯେଉଁ ରହିଛି, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ଜାରି ରହିଛି। ଏଠାରେ ପୂଜା ଅର୍ଚ୍ଚନା ସରିବା ପରେ ବାହାରିବେ। ଅନ୍ୟପଟେ ଯଦି କହିବା, ପୂଜକମାନେ ମଧ୍ୟ ଏହାକୁ ନେଇ ବହୁତ ଉତ୍ସାହିତ ହୋଇ ରହିଛନ୍ତି।
ଆଲୋକ, ସେଠି ଯୋଉ ଶିବ ମନ୍ଦିର ରହିଛି ସେଠି ମହାଦେବ କୋଉ ନାଁରେ ପୂଜା ପାଉଛନ୍ତି ସେଠି ଆଲୋକ?
ସବୁଠାରୁ ଗୋଟେ ବିଶେଷତ୍ୱ ରହିଛି ଯାହାକି ଯେଉଁ ତପ୍ତ ପାଣିର ଯେଉଁ ଉଷୁମ ଗରମ ପାଣିରେ ଯେତେବେଳେ ବି ଯିଏ ବି ଆସି ଗାଧାନ୍ତି, ନିରୋଗ ରୁହନ୍ତି। ଏଥିପାଇଁ ଏ ଗୋଟେ ସବୁଠାରୁ ଏଠାର ଗୋଟେ ବିଶେଷତ୍ୱ ରହିଛି। ଆଉ ଏଥିପାଇଁ ବୋଲି ଅନେକ ପର୍ଯ୍ୟଟକ, ଅନେକ ଲୋକ ଏଠାକୁ ଆସିଥାନ୍ତି। ଏଠାରେ କେବଳ ଏଇ ଯେଉଁ ଉଷୁମ ପାଣିରେ, ଯେଉଁ ଗରମ ପାଣିରେ, ଉତ୍ତପ୍ତ ପାଣିରେ କିଭଳି ଭାବେ ସେମାନେ ଗାଧୋଇବେ, ନିରୋଗ କିଭଳି ଭାବେ ରହିବେ, ସମସ୍ତଙ୍କର ଗୋଟିଏ ଆଶା ଥାଉଛି। ବର୍ତ୍ତମାନ ତ ଏଇ ଯେଉଁ ପୂର୍ବରୁ ଯାହା କହୁଥିଲି ଅବିନାଶ, ଦେଖନ୍ତୁ ଏ ଯେଉଁ ଚାରିପାଖରେ କିଭଳି ଭାବେ ଆହୁରି ଉନ୍ନତି ହେଇପାରିବ, କେମିତି ଡେଭଲପ୍ ହେବ, ସେ ନେଇ ମଧ୍ୟ ଅନୁଦାନ ମଧ୍ୟ ଆସିଛି, କାର୍ଯ୍ୟ ମଧ୍ୟ ଜାରି ରହିଛି। ପର୍ଯ୍ୟଟକଙ୍କ ଆହୁରି କିଭଳି ଭାବେ ଅଧିକ ଭିଡ଼ ହେବ, ପର୍ଯ୍ୟଟକ କିଭଳି ଅଧିକ ଆସିବେ, ସେ ନେଇ ମଧ୍ୟ ଚେଷ୍ଟା ରହିଛି। ସବୁଠାରୁ ଦେଖନ୍ତୁ ଆଉ ଗୋଟିଏ କଥା, ଇଏ ତ ପାଣି କେଉଁଠୁ ଆସୁଛି କ'ଣ କେହି ବି ଜାଣିନାହାନ୍ତି, କିନ୍ତୁ ଗୋଟିଏ ସ୍ଥାନରୁ ପାଣି ବାହାରୁଛି। କୁହାଯାଉଛି ପାହାଡ଼ ଉପରୁ ଆସୁଛି। ଏହାର କେଉଁଠାରୁ ଆସୁଛି କେହି ବି ଆଜି ପର୍ଯ୍ୟନ୍ତ ଏହାର ସନ୍ଧାନ ଲଗାଇ ନାହାନ୍ତି। ଅନ୍ୟପଟେ ଏ ଯେଉଁ ରହିଛି, ଆ ପରେ ପୁଣି ଥରେ ଏ ମନ୍ଦିର ଯେଉଁ ରହିଛି, ମନ୍ଦିର ପଛପଟେ ଆଉ ଗୋଟିଏ ଝରଣା ରହିଛି। ଏଇସବୁ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିଥାଏ। ତା ସହିତ ଯେଉଁ ମାଆଙ୍କର ଯେଉଁ ଆଶୀର୍ବାଦ ନେବା ପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଥାଏ, ଏଠାରେ ମାଆଙ୍କ ଦର୍ଶନ କରିବା ଦ୍ୱାରା ମାଆଙ୍କ ପାଖରେ ଏଠାରେ ଯେଉଁ ଆଶା ଯେଉଁମାନଙ୍କ ରହିଥାଏ, ଯେଉଁମାନେ ଏଠାରେ ମାନସିକ କରିଥାନ୍ତି, ସେମାନଙ୍କ ମାନସିକ ପୂରଣ କି ଯେତେବେଳେ ହୁଏ ସେମାନେ ମଧ୍ୟ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଯିବା ଆମେ ସେଇ ଚିତ୍ର ବର୍ତ୍ତମାନ ଦେଖେଇବା। ଯେତେବେଳେ ଆଉ କିଛି ସମୟ ଭିତରେ ଯେଉଁ ଶିବ ମନ୍ଦିରରେ ଯେଉଁ ପୂଜା ଅର୍ଚ୍ଚନା ସରିବା ପରେ ବାହାରିବେ ଯିଏ, ବାହାରିବା ପରେ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେଇ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ଏ ତ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ରାସ୍ତାଘାଟ ଯଦି ଆମେ କହିବା କାହାରିକୁ ଆସିବା ପାଇଁ ମନା କରିଛନ୍ତି, କିନ୍ତୁ ଗୋଟିଏ ଝଲକ ଦେଖିବା ପାଇଁ କିଭଳି ଭାବେ ଅପେକ୍ଷା କରି ରହିଛନ୍ତି। କେବଳ ଗଞ୍ଜାମ ନୁହେଁ, ଗଞ୍ଜାମ ସହିତ ପଡ଼ୋଶୀ ଜିଲ୍ଲା ଯେଉଁ ରହିଛି ଗଜପତି ଅଞ୍ଚଳର ମଧ୍ୟ ଏଠାରେ ଆସି ରହିଛନ୍ତି, କାରଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଗୋଟିଏ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ପୂଜା ଅର୍ଚ୍ଚନା ଶେଷ ହେବା ପରେ ମଧ୍ୟ ବାହାରକୁ ବାହାରିବେ। ଦୀର୍ଘ ସମୟ ଧରି ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଇ ଯେଉଁ ଅବିନାଶ ଦେଖୁଥିବେ ଚିତ୍ର, ଯାହାକି ପୂଜା ଅର୍ଚ୍ଚନା ଜାରି ରହିଛି, ଆଉ କିଛି ସମୟ ମଧ୍ୟରେ ପୂଜା ଅର୍ଚ୍ଚନା ମଧ୍ୟ ଶେଷ ହୋଇଯିବ। ଅବିନାଶ, ଏଭଳି ଯେଉଁ ଚିତ୍ର ରହିଥିଲା, ଯେଉଁ ପୂର୍ବରୁ ମଧ୍ୟ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ଯାହାକି ଏଠାରେ 3ଟା ପ୍ରାୟ 30 ମିନିଟ୍ ଧରି ଏଠାରେ କାର୍ଯ୍ୟକ୍ରମ ରହିଥିଲା, ଆଉ ସେଇ ଅନୁସାରେ ହିଁ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଅବିନାଶ,
ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ମା କନ୍ଧୁଣୀଙ୍କର ପୂଜାର୍ଚ୍ଚନା ପରେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆଲୋକ, ମୁଁ ସେଇ ପ୍ରଶ୍ନଟି ପଚାରୁଥିଲି, ବୋଧେ ଆପଣ ସେତେବେଳେ ଶୁଣିପାରିଲେନି। ସେଠି ମହାଦେବ କୋଉ ନାଁରେ ପୂଜା ପାଉଛନ୍ତି? ଆଉ ଯେବେଠୁ ମା କନ୍ଧୁଣୀ ଅଛନ୍ତି ସେଠି ମହାଦେବ ଅଛନ୍ତି କି ନା ପୂର୍ବରୁ ବି ମହାଦେବ ସେଠି ଅଛନ୍ତି? ବୋଧେ ଆଲୋକ ମୋତେ ଶୁଣିପାରୁନାହାନ୍ତି, କିନ୍ତୁ ଚିତ୍ର ଆମେ ଦେଖାଉଛୁ ଗଞ୍ଜାମ ତପ୍ତ ପାଣିରୁ ମା କନ୍ଧୁଣୀଙ୍କର ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ସମୟରେ ଶିବଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସେଠି ଉପସ୍ଥିତ ଅଛନ୍ତି ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପଟି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ସହିତ, ତା ସହିତ ତାଙ୍କର ସୁରକ୍ଷାକର୍ମୀ ଏବଂ ସମବେତ ଅଛନ୍ତି ସେଠିକା ଅଞ୍ଚଳର ଜନସାଧାରଣମାନେ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଥିଲେ। ସେ ଅଞ୍ଚଳର ଲୋକଙ୍କ ପାଇଁ ରାଷ୍ଟ୍ରପତି ନୂଆ ବା କୌଣସି ରାଷ୍ଟ୍ରପତି ସେଠି ପ୍ରଥମ ଥର ଯାଉଛନ୍ତି ଏବଂ ତାଙ୍କ ଅଞ୍ଚଳର ବିକାଶ ମଧ୍ୟ ହେଇଛି, ତା ସହିତ ରାଷ୍ଟ୍ରପତି ସେଠି ପହଞ୍ଚୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ଜନଜାତିମାନେ ବେଶୀ ଖୁସି ଏଇଥିପାଇଁ ଯେହେତୁ ଜନଜାତି ସମ୍ପ୍ରଦାୟରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ଜଣେ ସାଧାରଣ ଝିଅ, ସାଧାରଣ ଓଡ଼ିଆ ଝିଅ କେମିତି ଭାରତର ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିଛନ୍ତି, ଏହା ସେମାନଙ୍କ ସମ୍ପ୍ରଦାୟ ପାଇଁ ନିହାତି ଭାବେ ଏକ ଗର୍ବର ବିଷୟ। ଆଉ ଇଏ ହେଉଛି ତାର ଏ ଭବ୍ୟ ସମାରୋହ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରିଛନ୍ତି ମା କନ୍ଧୁଣୀ ପୀଠରେ, ଯାହାର ପ୍ରମୁଖ ଆକର୍ଷଣ ରହିଥିଲା ଆଜିର। ରାଷ୍ଟ୍ରପତି ନିଜେ ଆଜି ଲୋକଭବନରୁ ବାହାରି ଟ୍ରେନ୍ ଯୋଗେ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ବ୍ରହ୍ମପୁର ପହଞ୍ଚିଥିଲେ। ବ୍ରହ୍ମପୁରରୁ ସେଠୁ ବାୟ ରୋଡ ବା ରାସ୍ତାରେ ଯାଇଥିଲା ତାଙ୍କ କାରକେଡ୍ ଆଉ ପହଞ୍ଚିଥିଲା ତପ୍ତ ପାଣିରେ।